ସପ୍ତାହ।
ଆଦର୍ଶ, ଦେଖ ମୁଁ ତୋ ପାଇଁ କ'ଣ ବନେଇକି ଆଣିଛି, ତୋ ଫେଭରେଟ୍ କ୍ଷୀରି। କ'ଣ ହେଲା ଆଦର୍ଶ, ନଉନୁ ନେ। ଆରେ ମୁଁ ତୋ ପାଇଁ ନିଜେ ତିଆରି କରିକି ଆଣିଛି। ଇଏ କ'ଣ ଆଦର୍ଶ, ଏତେ ସ୍ନେହରେ ମୁଁ ତୋ ପାଇଁ କ୍ଷୀରି ତିଆରି କରିକି ଆଣିଥିଲି, ଆଉ ତୁ ଟେଷ୍ଟ ନ କରି ଏମିତି ତଳେ ଥୋଇଦେଲୁ।
ମାୟା, ମୁଁ ବୁଝିପାରୁନି ତୁମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ।
ମୁଁ କ'ଣ କହିଲି?
ତୁମେ କ'ଣ ଦେଖିପାରୁନ ତୁମ ପୁଅର ମୁଡ୍ ଅଫ୍ ଅଛି, ଆଉ ଏଇ ସମୟରେ ତୁମେ ତାକୁ କ୍ଷୀରି ଖୁଆଇବା ପାଇଁ ବାହାରିଛ?
ହଁ, ମୁଁ ତାକୁ ତା ଫେଭରେଟ୍ ଡିଶ୍ ଖୁଆଇ ତା ମୁଡ୍ ବେଟର କରିବାକୁ ଚେଷ୍ଟା କରୁଛି। ସେ ଦୁଃଖୀ ଅଛି, ସେଥିପାଇଁ ଆମେ ତାକୁ ଖୁସି କରାଇବା ଉଚିତ ନା। ସେ ଦୁଃଖରେ ଅଛି ବୋଲି ଆମେ ତା ଦୁଃଖକୁ ବଢ଼େଇ ତାରି ପାଖରେ ବସି ମୁଣ୍ଡ ବାଡ଼େଇ କାନ୍ଦିବା ଉଚିତ?
ମାୟା, ତମକୁ କେହି ବୁଝେଇ ପାରିବେନି, କେହି ବି ପାରିବେନି।
ଆନନ୍ଦ, ତମକୁ ସବୁବେଳେ ମୋରି ଦୋଷ ଦେଖାଯାଏ ନା? ମୁଁ ଦେଖୁଛି ତମେ ଆଜିକାଲି ବହୁତ ବଦଳି ଗଲଣି।
ମା ପ୍ଲିଜ୍, ବାପା ଠିକ୍ କହୁଛନ୍ତି, ମୋର ଏବେ ଖାଇବା ପାଇଁ ମୁଡ୍ ହିଁ ନାହିଁ। ସରି ବାପା, ମୁଁ ଆପଣଙ୍କୁ ଟିକେ ରୁଡଲି କହିଦେଲି।
It's okay ବାବା, ଚାଲ ଯାହା ହଉ, ଦୁନିଆରେ ତ କେହି ତ ଜଣେ ଅଛି ଯିଏ ଆଦର୍ଶ ମୁହଁରେ ହସ ଆଣିପାରୁଛି।
ହଁ ପଲ୍ଲବୀ କୁହ।
ତମେ ଏକଦମ ଠିକ୍ କହିଛ ଆନନ୍ଦ। ଏ କିଛି ଦିନ ହବ ଗୋଟେ ଝିଅ ଆଦର୍ଶ ମୁହଁରେ ସତକୁ ସତ ଖୁସି ଆଣିପାରିଛି। ତାହେଲେ ଠିକ୍ ଅଛି, ଏବେ ମୁଁ ବି ଦେଖିବି ଆଦର୍ଶର ମା ତୁଳନାରେ ଏ ଝିଅ ଆଦର୍ଶକୁ କେତେ ଖୁସି ଦେଇପାରୁଛି।
ମୁଁ ଏବେ ଏଇଠି ତମରି କଥା ହିଁ ଭାବୁଥିଲି ପଲ୍ଲବୀ।
ଆଚ୍ଛା, କ'ଣ ଭାବୁଥିଲେ ଆପଣ ମୋ ବିଷୟରେ?
ଏହା ଭାବୁଥିଲି ଯେ ରୂପସା ସେଠି ଯଦି ସେ ହରକତ ନ କରିଥାନ୍ତା ତାହେଲେ ଏତେବେଳକୁ ଆମ ଦୁଇ ଜଣଙ୍କ ବାହାଘର ହେଇସାରନ୍ତାଣି, ଆଉ
ଆଉ
ତମେ ଆମ ଘରକୁ ବୋହୂ ହେଇ ମୋ ସ୍ତ୍ରୀ ହେଇ ଆସି ସାରନ୍ତାଣି।
ମୁଁ ବୁଝୁଛି ଆଦର୍ଶ ବାବୁ, ଆପଣଙ୍କ ମାଆଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେବା ପାଇଁ ମନା କରି ସତରେ ମୁଁ ଆପଣଙ୍କ ମନରେ ବହୁତ ଦୁଃଖ ଦେଇଛି। କିନ୍ତୁ ସତ କହିବାକୁ ଗଲେ ମୁଁ ବି ଆପଣଙ୍କ ସହିତ ମିଶି ରହିବାକୁ ବହୁତ ଏକ୍ସାଇଟେଡ୍ ହେଇକି ଅଛି।
ସତରେ? ତାହେଲେ ଚାଲି ଆସ ଆମ ଘରକୁ। ମୋତେ ବି ଏଠି ତମ ବିନା କୌଣସି କଥାରେ ମନ ଲାଗୁନି। ସବୁବେଳେ, ସବୁ ଜାଗାରେ, ସବୁ ମୁହୂର୍ତ୍ତରେ କେବଳ ତମରି ଚେହେରା ମୋ ଆଖି ସାମ୍ନାକୁ ଚାଲି ଆସୁଛି।
ଏବେ ତ ମାତ୍ର ଆଉ କିଛି ମୁହୂର୍ତ୍ତର କଥା ଆଦର୍ଶ ବାବୁ, ତାପରେ ରାତିରେ ଆମ ବାହାଘର ହେଇସାରିଲା ପରେ ମୁଁ ସାରା ଜୀବନ ଆପଣଙ୍କ ନଜର ସାମ୍ନାରେ ରହିବି। ସେତେବେଳେ ଆପଣ ମନ ଭରି ମୋତେ ଦେଖିନେବେ।
କ'ଣ ହେଲା, ଏକଦମ ଚୁପ୍ ହେଇଗଲ ଯେ?
ନାଇଁ, ଏମିତି ହଠାତ୍ ବାପା ମାଆଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଯିବାର ଖିଆଲଟା ମନକୁ ଆସିଗଲା ତ ସେଥିପାଇଁ।
ଆରେ ଚିନ୍ତା କାହିଁ କରୁଛ, ମୁଁ ଅଛି ନା, ତମର ଯେତେବେଳେ ତମ ବାପା ମାଆଙ୍କ ସହ ଦେଖା ହେବାକୁ ଇଚ୍ଛା ହେବ, ମୁଁ ସାଙ୍ଗେ ସାଙ୍ଗେ ତମ ବାପା ମାଆଙ୍କ ପାଖକୁ ବୁଲେଇ ନେଇଯିବି। ବାସ୍, ତମେ ତମ ବାପା ମାଆଙ୍କୁ ଆରାମସେ ଦେଖିବ ଆଉ ତମ ବାପା ମା ତମକୁ ବି ଦେଖିନେବେ। ଏବେ ଖୁସି ତ? ଜାଣିଛ ପଲ୍ଲବୀ, ମୁଁ ତମ ଆଖିରେ କେବେ ବି ଲୁହ ଦେଖିପାରିବିନି, ଆଉ ସେଥିପାଇଁ ଦରକାର ପଡ଼ିଲେ ତମ ପାଇଁ ଜହ୍ନ ତାରା ବି ନେଇ ଆସିବି। ଶୁଣ, ତମେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ଘରେ ପହଞ୍ଚୁଛି। ଆମେ ଦୁଇ ଜଣ ଗୋଟେ ଲଙ୍ଗ ଡ୍ରାଇଭ୍ରେ ବାହାରି ଯିବା।
ଆରେ ନାଇଁ ନାଇଁ, ଆପଣ ଘରକୁ ଆସନ୍ତୁନି, ଆମେ ସେତେବେଳୁ ଘରକୁ ଯାଇନୁ, ଏଇ ମଣ୍ଡପରେ ହିଁ ଅଛୁ।
କ'ଣ ହେଲା? ଡ୍ରାଇଭର ତମକୁ ଘରୁ ଛାଡ଼ିବା ପାଇଁ କ'ଣ ତମ ପାଖକୁ ଯାଇନି?
ନାଇଁ ନାଇଁ, ଡ୍ରାଇଭର ଆସିଥିଲା, କିନ୍ତୁ ବାପା ମା ତାଙ୍କୁ ମନା କଲେ। କହିଲେ ଝିଅ ଥରେ ଘରୁ ବାହାରି ଆସିବା ପରେ ବାହାଘର ନ ସରିବା ପର୍ଯ୍ୟନ୍ତ ଘରକୁ ଯିବା ଉଚିତ ନୁହେଁ। ସେଇଥିପାଇଁ ଆମେ ଏଇଠି ରହିଗଲୁ।
ମୁଁ ବି ତାହେଲେ ଘରକୁ ପଳାଇ ଆସି ବହୁତ ବଡ଼ ଭୁଲ କରିଦେଇଛି ପଲ୍ଲବୀ। I am sorry. ଠିକ୍ ଅଛି, ତମେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚୁଛି।
ୟା ପରେ ମୋ ପାଖକୁ ଆଉ କେବେ ବି କଲ୍ କରିବନି ଭାଉଜ। ଆଉ ଯଦି କଲ୍ କର ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି।
ତମରି ଭଲ ପାଇଁ ଫୋନ କରିଥିଲି ରୂପସା, ଆଉ ଗୋଟେ ବହୁତ ବଢିଆ ଖବର ଶୁଣିବାକୁ ମୁଁ ତମକୁ ଫୋନ କରିଥିଲି।
ଏତେ ବେଳକୁ ତ ଆଦର୍ଶ ସେ ଷ୍ଟୁପିଡ୍ ପଲ୍ଲବୀକୁ ବାହା ହେଇସାରିବେଣି। କନ୍ଦା କଟା ହେଇ ପଲ୍ଲବୀର ଏବେ ବିଦାୟୀ ହଉଥିବ। ଆଉ କଣ ଭଲ ଖବର ରହିଲା ଯେ ତମେ ମତେ ବହୁତ ବଢିଆ ଖବର ଶୁଣିବ କହୁଛ ଭାଉଜ?
ତମେ ଯାହା ଭାବୁଛ ତାର ପୁରାପୁରି ଓଲଟା ହେଇଛି ରୂପସା, ଆଉ ସେଇ କଥା କହିବା ପାଇଁ ତ ମୁଁ ତମକୁ ଫୋନ କରିଛି।
ମାନେ?
ମାନେ ଏ ପର୍ଯ୍ୟନ୍ତ ବି ଆଦର୍ଶ ଆଉ ପଲ୍ଲବୀଙ୍କର ବାହାଘର ହେଇନି।
ଇଏ ତମେ କି ମଜାକ କରୁଛ ଭାଉଜ?
ମୁଁ ଜାଣିଛି ମୋ କଥା ତମକୁ ମଜାକ ଲାଗୁଥିବ, କିନ୍ତୁ ପ୍ରକୃତରେ ସେଠି ଯାହା ଯାହା ହେଇଛି ମୁଁ କହୁଛି ନିଜ କାନରେ ଶୁଣିନିଅ।
ରୂପସା ହୁଏତ ସମସ୍ତଙ୍କ ନଜରରେ ଭୁଲ ଲାଗୁଥାଇପାରେ, କିନ୍ତୁ ସେ ଯାହା କରୁଥିଲା ଏକଦମ ଠିକ କରୁଥିଲା। ବାହାଘରର ଶୁଭ ମୁହୂର୍ତ୍ତ ଅଲରେଡି ଗଡ଼ି ସାରିଲାଣି, ତେଣୁ ଏବେ ଏ ବାହାଘର ଆଉ ହେଇପାରିବନି।
ଏବେ ରାତି 11:30 ବେଳକୁ ଆଉ ଗୋଟେ ଶୁଭ ମୁହୂର୍ତ୍ତ ଅଛି।
କିନ୍ତୁ 11:30 ହେବା ପାଇଁ ଏବେ ବହୁତ ସମୟ ଅଛି, ଆଉ ଏତେ ସମୟ ମୁଁ ଏଠି ୱେଟ୍ କରିପାରିବିନି, ତେଣୁ ମୁଁ ଏବେ ଆସୁଛି।
ଦେଖନ୍ତୁ, ସତରେ ରାତି 11:30ରେ ବାହାଘର ହେବ, ସେଥିପାଇଁ ଏଠି ଆମେ କାହିଁ ଟାଇମ୍ ୱେଷ୍ଟ କରିବା? ଘରକୁ ଯିବା, ରେଷ୍ଟ ନେବା, ତାପରେ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବା।
ଆଉ ପଲ୍ଲବୀର ଅଭ୍ୟାସ ଭାଉଜ ସବୁବେଳେ ଡେରିରେ ପହଞ୍ଚିବା, ତେଣୁ ଦରକାର ପଡ଼ିଲେ ପଲ୍ଲବୀର ଘର ଲୋକ ତାକୁ ସାଙ୍ଗରେ ଧରି ଡେରିରେ ଆସି ମଣ୍ଡପରେ ପହଞ୍ଚି ପାରନ୍ତି।
ଏକ୍ଜାକ୍ଟଲି, ମୁଁ ତ ସେଇଆ ହିଁ କହିବାକୁ ଚାହୁଁଛି। ଆଉ ଯଦି ସତକୁ ସତ ସେଇଆ ହୁଏ ତାହେଲେ ନନା 11:30 ରାତିରେ ମାତ୍ର ଅଧଘଣ୍ଟା ପାଇଁ ଶୁଭ ମୁହୂର୍ତ୍ତ ଅଛି ବୋଲି କହିଛନ୍ତି। ଆଉ ବଡ଼ ମା ବି ବହୁତ କଷ୍ଟରେ ରାଜି ହେଇଛନ୍ତି। ଆଉ ଯଦି ସେମାନେ ଡେରିରେ ଆସିକି ପହଞ୍ଚିବେ ତାହେଲେ ବଡ଼ ମା ସାଙ୍ଗେ ସାଙ୍ଗେ ସେଇଠି ବାହାଘର କ୍ୟାନସଲ କରିଦେବେ। ତାପରେ ଆସନ୍ତା 6 ମାସ ପର୍ଯ୍ୟନ୍ତ ପୁରା ବାହାଘର ବନ୍ଦ। ଆଉ ତମେ ଭଲ ଭାବରେ ଜାଣିଛ ରୂପସା, 6 ମାସ ଭିତରେ ବହୁତ କିଛି ହେଇଯାଇପାରେ। ମୁଁ ଠିକ କହୁଛି ନା ରୂପସା?
ହଁ ଭାଉଜ, ସତକୁ ସତ ଏଇ 6 ମାସ ଭିତରେ ବହୁତ କିଛି ଚେଞ୍ଜ ହେଇପାରେ। ଦରକାର ପଡ଼ିଲେ ଏଇ 6 ମାସ ଭିତରେ ଆଦର୍ଶ ସାଙ୍ଗରେ ପଲ୍ଲବୀର ବାହାଘର ସବୁଦିନ ପାଇଁ ଭାଙ୍ଗି ବି ଯାଇପାରେ।
କିନ୍ତୁ 6 ମାସ ଯାଏଁ ବାହାଘର ଘୁଞ୍ଚେଇବା ପାଇଁ ଆଜି ରାତିରେ ଯାହା ବି ହେଲେ ତମକୁ ବାହାଘର କ୍ୟାନସଲ କରିବାକୁ ପଡ଼ିବ ରୂପସା। ଆଉ ଏଥିପାଇଁ ତମକୁ ଯାହା ବି ସାହାଯ୍ୟ ଦରକାର ପଡ଼ିବ ମୁଁ କରିବାକୁ ରାଜି ଅଛି, କିନ୍ତୁ ତା ବଦଳରେ ମୋତେ ମୋ ମନ୍ଦିରର କିଛି ଚାନ୍ଦା ଦରକାର।
ଚାନ୍ଦା ତମ ଆକାଉଣ୍ଟରେ ବାସ୍ 5 ମିନିଟ୍ ଭିତରେ ଜମା ହେଇଯିବ ଭାଉଜ। Don't worry, ତମେ କେବଳ ମୋ ଫୋନକୁ ଅପେକ୍ଷା କରି ରୁହ।
ନାଇଁ, ଇଏ ଆପଣ କଣ କରୁଛନ୍ତି? ଆମ ଜିନିଷପତ୍ର ସବୁ ବାହାରକୁ କାହିଁକି ନେଇଯାଉଛନ୍ତି? ପ୍ଲିଜ ଭାଇ, ଆପଣ ଜିନିଷପତ୍ର ନିଅନ୍ତୁନି ପ୍ଲିଜ।
ଭାଇ, କଣ ସବୁ ହଉଛି? ଛାଡ଼ନ୍ତୁ ତାକୁ, କହିଲି ପରା ଛାଡ଼ନ୍ତୁ।
ଆମ ଜିନିଷପତ୍ର ଛାଡ଼ନ୍ତୁ।
ମୁଁ ବୁଝିପାରୁନି ଏଠି ସବୁ ଚାଲିଛି କଣ, କି ଗୁଣ୍ଡାଗର୍ଦି ଚାଲିଛି ଏଠି?
ଆପଣମାନେ କିଛି ଶୁଣୁନାହାନ୍ତି କଣ ପାଇଁ? ଆପଣମାନଙ୍କୁ ଶୁଭୁନି? ଆପଣମାନେ କଣ କାଲ ହେଇଯାଇଛନ୍ତି? ନାଇଁ, ଏ ସୋଫାକୁ ଆପଣମାନେ ନେଇପାରିବେନି।
ଭାଇ,
ମୁଁ ୟାକୁ ନେବାକୁ ଦେଇପାରିବିନି। ଦୂରେଇ ରୁହନ୍ତୁ ମୋ ସୋଫାଠାରୁ।
ଦେଖନ୍ତୁ ମ୍ୟାଡ଼ାମ, ଆମ ଲୋକମାନଙ୍କୁ ଅଟକାଇବା ପାଇଁ ଏବେ ଆଉ ଆପଣଙ୍କର କୌଣସି ଅଧିକାର ନାହିଁ, କାରଣ ଆଇନ ଅନୁସାରେ ଏ ଘର ଏବେ ମୁନ୍ନା ଭାଇଙ୍କର।
ମୁନ୍ନା ଭାଇଙ୍କର
ମୁନ୍ନା ଭାଇ ଆସନ୍ତୁ, ଏଇ ଦେଖନ୍ତୁ ପେପର ଦେଖନ୍ତୁ,
ଗୌରବ, ତୁ ଏପର୍ଯ୍ୟନ୍ତ ଚୁପ୍ କାହିଁ ଅଛୁ? କହ ଏମାନଙ୍କୁ, ତୁ ନିଜେ ତୋ ବାପାଙ୍କ ଦସ୍ତଖତ କରି ସେ ପେପର ନେଇ ମୋ ପାଖକୁ ଆସିଥିଲା ନାହିଁ?
ଦସ୍ତଖତ କରିଛି ମୁଁ ପେପରରେ। ଗୌରବ, ମୁଁ ଦସ୍ତଖତ କରିଥିଲି।
ଦେଖନ୍ତୁ ଦେଖନ୍ତୁ ବିନୋଦ ବାବୁ, ଏ ସିଗ୍ନେଚର ଆପଣଙ୍କର ହିଁ ଲାଗିଛି, ଆଉ ଏ ସିଗ୍ନେଚର ପୁରାପୁରି ଅସଲି। ଏଥିରେ କ୍ଲିଅରଲି ମେନସନ୍ କରାଯାଇଛି ଯେ ମୁନ୍ନା ଭାଇଙ୍କ ଠାରୁ ଗୌରବ ବାବୁ ଯେଉଁ ଟଙ୍କା ଆଣିଛନ୍ତି, ସେ ଟଙ୍କା ଯଦି ବର୍ଷକ ଭିତରେ ନ ସୁଝନ୍ତି ତାହେଲେ ଏ ଘର ସବୁଦିନ ପାଇଁ ମୁନ୍ନା ଭାଇଙ୍କର ହେଇଯିବ।
ଏବେ ଟଙ୍କା ମାଗି ମାଗି ଆମେ ଥକି ସାରିଲୁଣୁ, କିନ୍ତୁ ଆପଣଙ୍କ ପୁଅ ଟଙ୍କା ସୁଝିବାର ନାଁ ଗନ୍ଧ ଧରୁନି। ଆଉ ଆପଣଙ୍କ ବୋହୂ, ଆମ ପିଲା ଯେତେବେଳେ ଆଜି ମଣ୍ଡପକୁ ଟଙ୍କା ମାଗିବାକୁ ଆସିଥିଲେ, ସେତେବେଳେ ଆପଣଙ୍କ ବୋହୂ ମେଞ୍ଚେ ସୁନା ଗହଣା ଦେଇ ଆମ ମୁହଁ ବନ୍ଦ କରିଦେଇଥିଲେ। କିନ୍ତୁ ପରେ ଯେତେବେଳେ ଆମେ ଦେଖିଲୁ ସେ ସୁନା ଗହଣା ସବୁ ନକଲି ଥିଲା। ତେଣୁ ଏଥର ଏ ଘର ଆପଣଙ୍କୁ ଛାଡ଼ିବାକୁ ପଡ଼ିବ।
ବେଇମାନ, ଧୋକେବାଜ, ବ୍ଲାଙ୍କ ପେପରରେ ସିଗ୍ନେଚର ନେଇ ଏ ଘରଟାକୁ ବନ୍ଧା ପକେଇ ଦେଇଛୁ ତୁ। ଏତେ ତଳକୁ ଖସିଗଲୁ ତୁ। ସେ ସାରା ଜୀବନ ଲାଗି ପେଟ କାଟି ଯୋଉ ଘର ମୁଁ ତିଆରି କରିଥିଲି ତାକୁ ତୁ ଆଉ କାହା ହାତ ଟେକିଦେଲୁ। ତୋ ଭଳି ପୁଅର ମୁହଁ ଚାହିଁବା ଉଚିତ ନୁହଁ, ମୁହଁ ଚାହିଁବା।
କଣ ହେଲା? ଶାନ୍ତ ହୁଅ, ଶାନ୍ତ ହୁଅ, ତମେ ଶାନ୍ତ ହେଇଯାଅ, ବସ ତମେ। ବାପା, ରାଗୁଛ କଣ ପାଇଁ?
ନିଜକୁ କଣ୍ଟ୍ରୋଲ କର, ଶାନ୍ତ ହୁଅ ପ୍ଲିଜ। ତମେ ଶାନ୍ତ ହୁଅ ବିନୋଦ, ଶାନ୍ତ ହୁଅ। ଏ ଭଗବାନ, ମୁଁ ଏବେ କଣ କରିବି? ମୋ ସଂସାର ଉଜୁଡ଼ିଗଲା, ସବୁ କିଛି ଭାସିଗଲା। ଏ ଭଗବାନ।
ପଲ୍ଲବୀ, ଆଜି ଯଦି ମୁଁ ତମ ସହିତ ଦେଖା ନ ହେଇପାରିଥାନ୍ତି ତାହେଲେ ଜଣା ନାହିଁ ମୋର କ'ଣ ଅବସ୍ଥା ହେଇଥାନ୍ତା। ମୁଁ ଯେତେବେଳେ ଘରେ ଥିଲି ମୋତେ ଏମିତି ଲାଗୁଥିଲା କି ତମ ଛଡ଼ା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି। ଘରର ପ୍ରତ୍ୟେକଟି କୋଣ ଅନୁକୋଣରେ ସବୁଆଡ଼େ ମୋତେ ଖାଲି ଖାଲି ଲାଗୁଥିଲା।
ଆପଣ ମୋତେ କେତେ ଭଲ ପାଆନ୍ତି ଆଦର୍ଶ ବାବୁ, ଜଣା ନାହିଁ ଆପଣଙ୍କ ଜୀବନସାଥୀ ହେବା ପାଇଁ ମୁଁ ଯୋଗ୍ୟ କି ନାହିଁ କେଜାଣି।
କେବଳ ତମ ଛଡ଼ା ଏ ଦୁନିଆରେ କେହି ବି ଯୋଗ୍ୟ ନୁହନ୍ତି ପଲ୍ଲବୀ। କ'ଣ ହେଲା ପଲ୍ଲବୀ, ତମେ ହଠାତ୍ ଏମିତି ସିରିୟସ୍ କାହିଁକି ହେଇଗଲ?
ମୋତେ ବାପା ମାଆଙ୍କ କଥା ଚିନ୍ତା ଲାଗୁଛି। ସେ ଦି ଜଣଙ୍କୁ ଯେମିତି ବହୁତ ବଡ଼ ଆଘାତ ଲାଗିଛି। ଏତେ ବଡ଼ ଅଶୁଭ ଦେଖିକି ମା ତ ବହୁତ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ଡର ଲାଗୁଛି କାଳେ ମୋତେ କିଏ ଅଶୁଭ ଅଲକ୍ଷଣୀ ମଙ୍ଗୁଳା କନ୍ୟା ନ କୁହନ୍ତୁ।
ପଲ୍ଲବୀ, ଆମେ ଆଜି ଏଇଠି ଏଇ ଜାଗାରେ ବାହା ହେଉଛେ, ତାପରେ ତମକୁ କିଏ କାହିଁକି ମଙ୍ଗୁଳା କନ୍ୟା ଅଶୁଭ ଅଲକ୍ଷଣୀ କହିବ? ତା ଛଡ଼ା ମୁଁ ଏସବୁ ବିଶ୍ୱାସ କରେନି। ଆଉ ରହିଲା ଆମ ଘର ଲୋକ, ଆମ ଘର ଲୋକ ତ ଏସବୁ ଜମା ବି ବିଶ୍ୱାସ କରନ୍ତିନି।
ମୁଁ ମାନୁଛି ଆଦର୍ଶ ବାବୁ, ଆପଣଙ୍କ ଘର ଲୋକ ଏସବୁ କଥାକୁ ବିଶ୍ୱାସ କରନ୍ତିନି, କିନ୍ତୁ ମା ବୋଧେ ମୋତେ ବୋହୂ ରୂପେ ଗ୍ରହଣ କରିବାକୁ ଚାହୁଁନାହାନ୍ତି, ସେଥିପାଇଁ।
ତମେ ମାଆଙ୍କ ପାଇଁ ଚିନ୍ତା କରନି ପଲ୍ଲବୀ, ତମେ ଖାଲି ଥରେ ଆମ ଘରକୁ ଚାଲି ଆସ, ତାପରେ ମୁଁ ସିଓର ତମେ ମାଆଙ୍କ ହୃଦୟ ନିଶ୍ଚୟ ଜିତିପାରିବ। ତମେ ବୋଧେ ଜାଣିନ ପଲ୍ଲବୀ, ମାଆଙ୍କୁ ଯିଏ ଥରେ ପସନ୍ଦ ଆସିଯାଆନ୍ତି ନା, ତାଙ୍କ ପାଇଁ ସିଏ କିଛି ବି କରିଦେଇପାରନ୍ତି, କିଛି ବି।
ଏ ଘର ଜଲ୍ଦି ଜଲ୍ଦି ଖାଲି କର, ଚାଲ।
ମୁନା ଭାଇ, ଆପଣ ତ ବାପାଙ୍କ ଅବସ୍ଥା ଦେଖିପାରୁଛନ୍ତି ନା? ପ୍ଲିଜ୍ ପ୍ଲିଜ୍, ମୋ ଉପରେ ଭରସା କରି ଆଉ କିଛି ଦିନ ମୋତେ ସମୟ ଦେଇଦିଅନ୍ତୁ। ପ୍ଲିଜ୍ ମୁନା ଭାଇ, ପ୍ଲିଜ୍।
ପ୍ଲିଜ୍ ଫ୍ଲିଜ୍ କିଛି ବି ଚଳିବନି। ଏ ଘର ଏବେ ମୁନା ଭାଇଙ୍କର। ତମେମାନେ ଯେତେ ଜଲ୍ଦି ପାରୁଛ ଏ ଘର ଖାଲି କର, ତା ନହେଲେ ଏ ଘରର ସବୁ ଜିନିଷପତ୍ର ମୁନା ଭାଇ କବ୍ଜା କରିନେବେ।
ତମାନେ ହଠାତ୍ ଆସି ଏ ଘର କବ୍ଜା କଲେ କେମିତି ହବ? ଆଗରୁ ଆମକୁ ଖବର ଦବାର ଥିଲା ନା।
ଦି ଥର ୱାର୍ଣ୍ଣିଂ ଲେଟର ପଠା ହୋଇସାରିଛି। ଆପଣମାନଙ୍କ ତରଫରୁ କୌଣସି ପ୍ରକାର ଜବାବ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସେଇଥିପାଇଁ ଆମେ ବାଧ୍ୟ ହୋଇ ଘର କବ୍ଜା କରିବାକୁ ଆସିଲୁ।
ସେ ଫଟୋରେ ହାତ ଲଗାନା କହିଦଉଛି ତୋତେ, ମନା କଲା ସେ ଫଟୋରେ ହାତ ଲଗାନା। ଆରେ ସେ ଫଟୋ ଆମ ବାହାଘର ଫଟୋ। ଏଇ ମମତା, ତାକୁ ଅଟକା, ମମତା, ତାକୁ ଅଟକା।
ବର୍ବାଦ କରିଦେଲୁ ତୁ ମତେ, ବର୍ବାଦ କରିଦେଲୁ ତୁ, ବର୍ବାଦ କରିଦେଲୁ, ବର୍ବାଦ କରିଦେଲୁ, ବର୍ବାଦ କରିଦେଲୁ, ଚାଲ, ବର୍ବାଦ କରିଦେଲୁ।
ହଁ, ବର୍ବାଦ କରିଦେଇଛି ମୁଁ ତମକୁ, ବର୍ବାଦ କରିଦେଇଛି। ଆଉ ଏଇଥିପାଇଁ ଦାୟୀ ହଉଛ କେବଳ ତମେ।
ବିନୋଦ, ତମର କିଛି ହବନି। ବିନୋଦ, ତମର କିଛି ହବନି। ଚାଲ ଚାଲ, ଆସ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ତମେ। ଭଗବାନ, ମୁଁ କଣ କରିବି? ଭଗବାନ!
ଆଦର୍ଶ, ଆଦର୍ଶ, ଆପଣ ହିଁ ମୋ ଶକ୍ତି ଆଦର୍ଶ ବାବୁ। ଆପଣ ମୋ ସାଥିରେ ଥିଲେ ଦୁନିଆର ସବୁ କଷ୍ଟ, ସବୁ ଦୁଃଖକୁ ମୁଁ ସହିଯିବି। ଆପଣ ଦେଖିବେ ଆଦର୍ଶ ବାବୁ, ଆପଣଙ୍କ କହିଲା ଭଳି ଦିନେ ନା ଦିନେ ସତକୁ ସତ ମୁଁ ମାଙ୍କ ହୃଦୟ ଜିତିଯିବି।
ଖୁଡ଼ି। ଆଜ୍ଞା ଖୁଡ଼ି, କୁହ।